ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହି ପଞ୍ଚାୟତରେ ମଲ୍ଲିକାଦୀପୁରଠାରେ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ 36ତମ ବାର୍ଷିକ ଉତ୍ସବ ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରାରେ ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ 9 ଦିନ ଯାଏ ପ୍ରବଚନ ଓ ରାମକଥା ଗାନ କରାଯିବ ବୋଲି ସୂଚନା ମିଳିଛି। ଆଜି ପ୍ରଥମ ଦିନରେ ବିଶାଳ କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇଥିଲେ ଏହି କଳସ ଶୋଭାଯାତ୍ରାରେ।
ରତିକାନ୍ତ ପ୍ରଧାନ, ନାୟିକା।
କହିବେ, ଆଜି ଯୋଉ କଳସ ଯାତ୍ରା ହଉଥିଲା, କଣ
ପ୍ରଥମତଃ ମୋର ସମସ୍ତ ମା ଭଉଣୀମାନଙ୍କୁ ଶ୍ରୀରାମଙ୍କର ଯେଉଁ ଭକ୍ତି ତାଙ୍କ ପାଖରେ ଅଛି, ଆଜି ଆମେ ଯେଉଁ ତାକୁ ନେଇକି ଆସିଛୁ କଳସ ଶୋଭାଯାତ୍ରା ପାଇଁ, ଯେଉଁ ପାରାୟଣ 9 ଦିନ ଅନୁଷ୍ଠିତ ହେବ, ଆଜି ତାର 36ତମ ଦିବସ, ଯେଉଁଟାକି 36ଟା ବର୍ଷ ପାର କରିକି ବଡ଼ ଭାଇମାନେ ଯେଉଁ 35 ବର୍ଷ ପାର କରିକି ଆମକୁ ତା ଭିତରେ ଦେଇଛନ୍ତି, ସେଥିପାଇଁ ଆମର ସବୁ ସେବା ଫାଉଣ୍ଡେସନ୍, ଆମର ଯେଉଁ ରମାକାନ୍ତ ସେବା ଫାଉଣ୍ଡେସନ୍ର ସଦସ୍ୟମାନେ ଜୋରସୋର ସେ କାମରେ ଲାଗିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଭାଇମାନେ ସିନା ଆମକୁ ପାଟିରେ କହିଦେଇଛନ୍ତି ଆପଣ କର, କିନ୍ତୁ ଆମେ ଏଠି ଗୋଟେ ଭିନ୍ନତା ଦେଖୁଛୁ ଯେ ଭାଇମାନଙ୍କର ଆଶୀର୍ବାଦ, ବଡ଼ ଭାଇମାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ମାଆମାନଙ୍କର ଆଶୀର୍ବାଦ ମିଳିଛି। ଆଉ ବହୁତ ସଂଖ୍ୟାରେ ଆମ ନାୟକାଣ୍ଡିରେ ଯେଉଁ ମା ଭଉଣୀମାନେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ସେଇଟା ମୁଁ କହିବି କେବଳ ଯେଉଁ ବଡ଼ ଭାଇମାନେ ମୋ ଉପରେ ଭରସା କରି ଯେଉଁ ଆଶୀର୍ବାଦ ଦେଇକି ଆଗକୁ ଛାଡ଼ିଛନ୍ତି, ସେଇଟା ସମ୍ଭବ ହେଇଛି।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ, କଣ କଣ କାର୍ଯ୍ୟକ୍ରମ?
ଏଇଟା 9 ଦିନ ଧରି ଚାଲିବ। ଆଜିରୁ ଆରମ୍ଭ କଳସ ବୁଡ଼ା, କାଲିଠାରୁ ଆମର ଯେଉଁ ପ୍ରବଚନର ବ୍ୟବସ୍ଥା ଅଛି।
ଗୌରାଙ୍ଗ ଚନ୍ଦ୍ର ପରିଡ଼ା, ନାୟକାଣୀଡି। ଆମେ ଏଇ ଯେଉଁ ଶ୍ରୀରାମଚରିତ ମାନସ ଅନୁଷ୍ଠାନର ମୁଁ ଅଛି ପ୍ରେସିଡେଣ୍ଟ ଏବଂ ଆମର ଏଇ ଯେଉଁ ଅନୁଷ୍ଠାନରେ ବର୍ତ୍ତମାନ ଆଜି କଳସ ବୁଡ଼ା ଶୋଭାଯାତ୍ରା, ଏଇଟା 36ତମ ହେଲା। ଆମର ରାମଚରିତ ମାନସ ପଦାର୍ପଣ କଲା। ଇଏ କରିବାର କାରଣ ଏ ଲୋକମାନଙ୍କୁ ସଂସ୍କାର ଆଣିବା ପାଇଁ ଆମର ଗୋଟେ ପ୍ରୟାସ। ତେଣୁ ଆମର ଏଇ ରମାକାନ୍ତ ଫାଉଣ୍ଡେସନ ତରଫରୁ ଆମର ଏଇ ଯେଉଁ କଳସ ଶୋଭାଯାତ୍ରା ସମସ୍ତ ଦାୟିତ୍ୱ ଆମର ରମାକାନ୍ତ ଫାଉଣ୍ଡେସନ ସେବା ତରଫ ମାଧ୍ୟମରେ ଆମେ କରାଇବା ପାଇଁ ଚାହୁଁଛୁ, ସବୁବେଳେ ଚାହୁଁଛୁ ଆମେ ଏଇଆ। ଆଉ କାର୍ଯ୍ୟକ୍ରମ ପ୍ରବଚନ ଆମର 9 ଦିନ ଅଛି।
କଣ କଣ କାର୍ଯ୍ୟକ୍ରମ ଅଛି, କେତେ ଦିନ ଧରି ଚାଲିବ?
ଆଜି ହେଉଛି କଳସ ଶୋଭାଯାତ୍ରା, କାଲିକୁ ବି ପ୍ରବଚନ କାମ 3 ଦିନ କାଳ ଅଛି। ବକ୍ତା, ବଡ଼ ବଡ଼ ବକ୍ତା ଆମର ଆସିବେ ଓଡ଼ିଶାରୁ, ମାନେ ପ୍ରବଚନ ଦେବେ ଆଉ ପ୍ରବଚନ ଚାଲିବ ଦିନ 8ଟାରୁ 12ଟା ପର୍ଯ୍ୟନ୍ତ। ଆଉ
କେତେ ଲୋକଙ୍କ ସମାଗମ ହବ?
ଆମେ 10,000 ଉପରେ ଲୋକ ସମାଗମ ଆମର ଏଠି ହୁଏ। ଏ ବର୍ଷ ମଧ୍ୟ ସେୟା ହବ। ଆମ ଫାଉଣ୍ଡେସନ ତରଫରୁ ବି ଖାଇବା ପିଇବା ଆମର ସବୁଦିନ ପାଇଁ ଅଛି। ଆପଣମାନେ ଦେଖନ୍ତୁ।
26 ବର୍ଷ ହେଲା ଆମର କଳସ ବୁଡ଼ା ହେଉଛି ଆଉ ପାରାୟଣ କଳସ ନାଗାଣ୍ଡି ପଞ୍ଚାୟତ ନାଗାଣ୍ଡି।
କେତେ ଉତ୍ସାହିତ ଅଛନ୍ତି ଆଉ ଯୋଉ ମା ମାନେ ଅଛନ୍ତି?
ଆମର 100କୁ ପରେ ହବ।
ଇଆଡ଼କୁ ଅନେଇ କୁହ କ୍ୟାମେରା।
100କୁ ପରେ ଏବେ ନାଗାଣ୍ଡି ପଞ୍ଚାୟତର ମିଳିଛି ଉପାଦାନ। ଆମକୁ 2 ବର୍ଷ ହେଲା ଭଲ ସହଯୋଗ ଦେଇଛନ୍ତି। ଆମେ କଳସ ମା ମାନେ ସବୁ ସହାୟତାର ବୁଡ଼େଇକି ଚାଲିଛୁ।
ଶ୍ରୀରାମଚରିତ ମାନସ ମାରୁତି ସେବକ ସଂଘର ଜଣେ କର୍ମକର୍ତ୍ତା।
କଣ କହିବେ, ଆଜି କଳସ ଯାତ୍ରା ହେଲା, କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଆଜି ଆମର କଳସ ଶୋଭାଯାତ୍ରା ଆସିଛି। ଦୀର୍ଘ 9 ଦିନ ଧରି ଆମର ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଆମ କରଞ୍ଜାଡ଼ିଆ ବଜାରରେ ଅନୁଷ୍ଠିତ ହେଉଛି। ବହୁତ ସୁନାମଧନ୍ୟ ପ୍ରବକ୍ତାମାନେ ଏଠାରେ ଆସି ଉପସ୍ଥିତ ହୁଅନ୍ତି ଏବଂ ସନ୍ଧ୍ୟାବେଳେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସକାଳେ ପାରାୟଣ ପାଠ ପଢ଼ାଯାଏ। ଏହିସବୁ କାର୍ଯ୍ୟକ୍ରମ ନୀତିକାନ୍ତିରେ ହୁଏ।
ଆଉ କଣ କାର୍ଯ୍ୟକ୍ରମ ଅଛି?
ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ଭଜନ ସମାରୋହ ଏବଂ 8 ଘଟିକା ସମୟରୁ ଆମର ପ୍ରବଚନ ଶ୍ରୀରାମଚରିତ ମାନସ ଉପରେ ବିଭିନ୍ନ ସାଧୁ ସନ୍ଥମାନେ ଆସନ୍ତି। ଏ ବର୍ଷ ମଧ୍ୟ ଆମର ବହୁତ ଭଲ ବକ୍ତାମାନେ ଆସୁଛନ୍ତି। ଆମର ପୁରୁଷୋତ୍ତମ ମହାରାଜ, ନିରଞ୍ଜନ ମହାପାତ୍ର, ପ୍ରବକ୍ତା ନିରଞ୍ଜନ ମହାପାତ୍ର ଏବଂ ଆମର ପ୍ରଧାନ ଇତ୍ୟାଦି ବହୁତ ବକ୍ତା ଅଛନ୍ତି।
ଅଛି?
25 ବର୍ଷ ହେଲା ଠାକୁରଙ୍କ ଅନୁଷ୍ଠାନ ସୁନ୍ଦର ଭାବରେ ଚାଲିଛି। ଆମ ଠାକୁର ଆମକୁ ବହୁତ ଭକ୍ତି ଭାବରେ ଆମକୁ ଆଗେଇଛନ୍ତି। ଆମେ ଭକ୍ତି ଭାବରେ କରି ଚାଲୁଛୁ।
କୋଉଠୁ ବାହାରିଲେ, କଣ କୋଉଠୁ ଆସି ଶୁଣନ୍ତି?
ନାକାଣ୍ଡିରୁ ବାହାରିନୁ, କରଞ୍ଜାଡ଼ିଆ ନଈ ପାଖରୁ କଳସ ବୁଡ଼େଇଲୁ।
କେତେ ଉତ୍ସାହ ଅଛନ୍ତି ମା ମାନେ ଯୋଉ ଆସୁଛନ୍ତି, ଆପଣମାନେ କେତେ ଉତ୍ସାହ ଅଛନ୍ତି?
ଆମର 108 କଳସ।
ଆମେ ଅଛନ୍ତି 108, ବହୁତ ଲୋକ, ଆଉ 250 ଲୋକ ହେଇଛନ୍ତି। 108 କଳସ ବୁଡ଼େଇ।
କେତେ ଖୁସି ଅଛନ୍ତି ପ୍ରଭୁଙ୍କ ପାଇଁ, କ'ଣ କହିବେ? କେତେ ଖୁସି ଅଛନ୍ତି ପ୍ରଭୁଙ୍କ ପାଇଁ, କ'ଣ କହିବେ?
ଆମେ ପ୍ରଭୁଙ୍କ ପାଇଁ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛି, ବହୁତ ଆନନ୍ଦର ଆମେ ବୁଡ଼େଇ ଚାଲୁ।
Bureau report, RCN Odia.